ସାଲେପୁର ଥାନା ନିଶ୍ଚିନ୍ତ କୋଇଲି ବ୍ଲକ ଫୋଗଳ ଗାଁରେ ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର, କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ଫୋଗଳ ପଞ୍ଚାୟତ ସାଧୁପୁର ଗ୍ରାମର ଧୀରେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ପତ୍ନୀ କୁନି ମଲ୍ଲିକ କାଲି ରାତିରେ ନିଜ ଘରେ ଶୋଇଥିଲେ। କୌଣସି କାରଣରୁ ଦୁହିଁଙ୍କ ଶରୀର ଅସୁସ୍ଥ ହୋଇଯିବାରୁ ତାଙ୍କୁ ଗ୍ରାମବାସୀଙ୍କ ସହାୟତାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୁନିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ସ୍ୱାମୀ ଧୀରେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସାଲେପୁର ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି।
ସୁଜାତା ଦାସ, ସେ ମୋର ମା ହେବେ। ଭଲ ଅଛି ଏବେ। ବାପା ଖାଇ ପିଇକି ଶୋଇଥିଲେ, ମା ବି ଖାଇ ପିଇକି ଶୋଇଥିଲେ। ରାତିରେ ତ ଦି ଜଣ ଖାଇ ପିଇକି ଶୋଇଲେ। ତାପରେ ମୁଁ ତ ଶାଶୁ ଘରେ ରହୁଛି ନା। ତାପରେ ହଠାତ୍ ସେ ମେଡ଼ିକାଲ ଆସିଲେ। ମେଡ଼ିକାଲ ଆସିଲା ପରେ ସେଇଠୁ ଦେଖିଲା ବେଳକୁ ମାଆଙ୍କର ଡେଥ୍ ହେଇଯାଇଛି। ତାପରେ ବାପାଙ୍କୁ କଟକ ନେଇକି ଗଲେ। ଆଉ ବାପାଙ୍କ ଦେହ ଏବେ ଭଲ ଅଛି। ମାଆଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତାଙ୍କର ହାର୍ଟ ଚୋକ୍ କରିଗଲା।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।